ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ 10 ଇୟର୍ସ ପରେ ମୁଁ ଆଜି ଫାଇନାଲି ବସ୍ରେ ଯାଉଛି। ମୋ କାର୍ ଅଛି ସୋରୁମ୍ରେ, ତାକୁ ନେବା ପାଇଁ ଯାଉଛି। କଣ୍ଟିନ୍ୟୁ କରିବା ବ୍ଲଗ୍କୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। See this video.
Finally friends, ଏଇ ଟାଇପ୍ର कुछ दृश्य, बस में जाने का मजा।
ଆଜି ଫାଇନାଲ୍ ବସ୍ରେ ଆସିଲୁ। ବସ୍ରେ ଆସିକି ବସ୍ ଷ୍ଟାଣ୍ଡରୁ ଟେମ୍ପୋରେ ଏବେ ଯାଉଛୁ ସୋରୁମ୍କୁ। ପାଇଁ ଆମ ପାଖରେ ଗାଡ଼ି ନାହିଁ, ତେଣୁକି ଏବେ ଯାଉଛୁ। ଦେଖିବା, ଗାଡ଼ି ତ ରେଡ଼ି ହେଇଯାଇଛି ବୋଧେ, ଯାଇକି ଆଣି ଆସିବା ଆଉ।
ଫ୍ରେଣ୍ଡସ୍, ଆମେ ଏବେ ଆସିଯାଇଛୁ କେଉଁଝର ସୋରୁମ୍। ଫ୍ରେଣ୍ଡସ୍, ଆମର ସେଠି ଦେଖିକି ଆସିଲୁ, ଗାଡ଼ି ତ ରେଡ଼ି ହେଇଯାଇଛି। ତାପରେ ଯିବୁ ଏଠୁ ନେଇକି ଆଉ କଣ୍ଟିନ୍ୟୁ ବ୍ଲଗ୍କୁ କରିବା। ଏଇଠି ଗାଡ଼ି କାମ ହେଉଛି, ଯିବା ଆଉ କମ୍ପ୍ଲିଟ୍ କରିବି। କାମ ତ କମ୍ପ୍ଲିଟ୍ ହେଇଯାଇଛି ଅଲରେଡ଼ି, ପୁରା ବଢ଼ିଆ ସେ ସେଇଟା ଡେଣ୍ଟିଂ ହେଇଛି, ଆଗ ପଟଟା ହେଇଯାଇଛି, ଯେଉଁ ରାଇଟ୍ ସାଇଡ଼୍ ମିରର୍ ଥିଲା ସେଇଟା ବି କମ୍ପ୍ଲିଟ୍ ହେଇଯାଇଛି। ତାପରେ ବାହାରିବୁ ଏବେ। ଆଉ ଏଠି କ'ଣ କାଗଜପତ୍ର ଯେଉଁ ନିଆ ହେଇଥିଲା ସେ ଦେଖେଇତେ ପଡ଼ିବ, ତାପରେ ଏଠୁ ବାହାରିବୁ ଆଉ କଣ୍ଟିନ୍ୟୁ ବ୍ଲଗ୍। ଗାଡ଼ିକି ମୁଁ ଦେଖେଇନି ଆପଣଙ୍କୁ, ଦେଖେଇକି ଆସିବା ଏଇଟା ମିଶିକି। ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ମାରୁତି ସୁଜୁକି ସୋରୁମ୍ରେ ଅଛି। ଇଏ ହେଉଛି ସୋରୁମ୍ର କିଛି ଦୃଶ୍ୟ। ଏଠି ପୁରା ୱାର୍କ ଚାଲିଛି, କାର୍ ବି ଜାମ୍ ଅଛି। ଦେଖନ୍ତୁ, ଏଇ ଟାଇପ୍ର କିଛି ବାପା ସେଠି ବସିଛନ୍ତି, ଇନ୍ସୁରାନ୍ସ ପେପର୍ ଧରିକି ସେଠି ଦେବେ, ତାପରେ ଗାଡ଼ି ଆସିବ। ଆଉ ଆମ ଗାଡ଼ି ତ ପୁରା ପଲିସ୍ ଫଲିସ୍ ହେଇକି ଚକାଚକ ହେଇକି ରେଡ଼ି ହେଇକି ଅଛି। ଖାଲି ଆମେ ନେବୁ, ଯିବୁ। ଆଉ ଟିକେ ଲାଇଟ୍ ଲାଗିବ ଗାଡ଼ିରେ, ହେଡ଼୍ ଲାଇଟ୍। କଣ୍ଟିନ୍ୟୁ ବ୍ଲଗ୍। ଏଇ ଟାଇପ୍ର କିଛି ମୋ ଗାଡ଼ିର ଦୃଶ୍ୟ। ଆଉ ଇଏ ହେଉଛି ଏଇଟା ଟାଇପ୍ର। ଏଇ ଟାଇପ୍ର କିଛି କମ୍ପ୍ଲିଟ୍ ହେଇଯାଇଛି କାମ ମୋର ଗାଡ଼ିର। ଟୋଟାଲ୍ ଡୋର୍ ସାଇଡ଼୍ ଟୋଟାଲ୍ ପୁରା କମ୍ପ୍ଲିଟ୍। ତାପରେ ବାହାରିକି ଏବେ ଯିବୁ। ଆଉ ଏସବୁ ଦେଖନ୍ତୁ, ଛୋଟ ଏଇ ଗାଡ଼ି ପଡ଼ିଛି କେଉଁ ଭଳିଆ। ଆହୁରି ବହୁତ କିଛି ଗାଡ଼ି ଆକ୍ସିଡେଣ୍ଟ ବହୁତ ହେଉଛି। ଇନ୍ସୁରାନ୍ସ ଅଛି ନା, ଟେନସନ୍ କାହିଁ ନେବେ? ଗାଡ଼ି ଆଣନ୍ତୁ, ପକେଇ ଦିଅନ୍ତୁ, କାମ ଖତମ, କମ୍ପ୍ଲିଟ୍, ଡାଇରେକ୍ଟ ଖେଳ ହେଇଯାଉଛି। ପୁରା ପଲିସ୍ ଫଲିସ୍ ହେଇକି ଗାଡ଼ି ପୁରା ଚକାଚକ। ଏଇ ଟାଇପ୍ର କିଛି ପୁରା ପଲିସ୍ କମ୍ପ୍ଲିଟ୍ ଗାଡ଼ି, ମାନେ ପୁରା ଆଉ ଟିକେ ଚାଲିଛି, ୱାଶ୍ କରିଦେଉଛନ୍ତି ଆମ ସାଙ୍ଗ ପିଲା। ଏଇଟା ଆମର ରାଇଟ୍ ସାଇଡ଼୍ ନାହିଁ, ଲେଫ୍ଟ ସାଇଡ଼୍ ଡୋର୍ଟା ଇଏ ହେଇଥିଲା ଆମର। ଏଇ ମିରରଟା ଯେଉଁ ହେଇଥିଲା ମୁଁ ଦେଖୁଥିଲି, ଏ ତ କମ୍ପ୍ଲିଟ୍ ପୁରା ଦେଖାଯାଉଛି ଚକାଚକ। ଟାଟା ବାଏ। ଦେଖନ୍ତୁ, ଏଇ ଟାଇପ୍ର କିଛି ପୁରା କ୍ଲିନିଂ ଚାଲିଛି ଏଠି କ୍ଲଥ୍ ଇଏରେ, ପୁରା ଅଲଗା ପ୍ରକାର। ଦେଖନ୍ତୁ, ଏଇ ଟାଇପ୍ର କିଛି ଆଉ ଏଠିକାର ଦୃଶ୍ୟ। ଏବେ ନ୍ୟୁ ଲୁକ୍, ପୁରା ନ୍ୟୁ ଲୁକ୍ରେ କମ୍ପ୍ଲିଟ୍ ହେଇଯାଇଛି। କଣ୍ଟିନ୍ୟୁ କରିବା ଭିଡ଼ିଓଟା। ଫାଇନାଲ୍ ଆଜି ଭିଡ଼ିଓ ଗଲା ପରେ ଏଡ଼ିଟିଂ କରିକି ପବ୍ଲିଶ କରିବି। ଏଇ ଟାଇପ୍ର କିଛି ଆଉ I ସାଇଡ଼୍ରେ ଟିକେ ଟଚ୍ ହେଇଥିଲା, ସେଟା ବି କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଆମର ଯେଉଁ ଡୋର୍ ଇଏଟା ବାଜିଥିଲା ଦେଖୁଥିଲେ, ଏଇଟା କମ୍ପ୍ଲିଟ୍ ପୁରା ଚକାଚକ मस्त वाली फीलिंग उड़ा आ रही है गाड़ी में। कुछ इस टाइप का गाड़ी का लुक देखा तो पूरा ज़बरदस्त लगेगा ना। पूरा अच्छा से रेडी हो चुका है मेरा कार Ertiga ZXI plus। उसका मॉडल है ZXI plus है। पूरा माने चकाचक हो गया, कंप्लीट हो चुका है। वो जो हेडलाइट है ना, DRL, यहाँ से DRL लगेगा। एक लाइट है वहाँ, यहाँ से भी एक लाइट है, DRL लगेगा दोनों में। और फॉग लाइट है, हाँ, फॉग लाइट भी लग चुका है मेरा गाड़ी में। और फॉग लाइट थोड़ा नीचे में गिर गया था, वो भी लग चुका है। अभी निकलेंगे यहाँ से, काम कंप्लीट करके हो गया। इतना दिन से मेरे कार मेरे पास नहीं था। ମୋ ଗାଡ଼ି ବହୁତ ଦିନ ହେଲା ମୋ ପାଖରେ ନଥିଲା, ଏବେ ପଳେଇ ଆସିଛି। ଦେଖନ୍ତୁ, ଭିତରର ଏ ଟାଇପ୍ର କିଛି ପୁରା ଅଲଗା ପ୍ରକାର। ଆଉ କାମ ତ କମ୍ପ୍ଲିଟ୍ ହେଇଯାଇଛି ସବୁ। ଏବେ ଏଠି ଖାଲି ନେବାର ଅଛି ଗାଡ଼ି। ଗାଡ଼ି ନେଇକି ଏଠୁ ଡେଲିଭରି ଏବେ କମ୍ପ୍ଲିଟ୍ ହେଇଯିବ ଭିଡ଼ିଓ, ପଳେଇବା ଏବେ ଏଠୁ। ଆଉ ଇଏ ହେଉଛି ଗାଡ଼ିର, ପୁରା ରେଡ଼ି ଗାଡ଼ି। Finally friends, tata, bye bye. Polish ଫଲିସ୍ wash ହେଇକି ଏ ଗୋଟେ ଗାଡ଼ି ଧୁଆ ହେଇଛି, ଏଇଟା ବି ପଲିସ୍ ହେବ। କାର୍ ୱାଶ୍ ହେଉଛି ଆମର ଏଇଆ ସବୁ। ଏଇଠି ଦେଖନ୍ତୁ, ଏଇ ଟାଇପ୍ର କିଛି ଦୃଶ୍ୟ। ଏଇ ସବୁ କାର୍ ଏଠି ଫାଇନାଲ୍ ଠିଆ ହେଇଛି। ଏ ଗୋଟେ କି ନୂଆ ନେଇଛି କାର୍, ଏଇଟା ବି ୱାଶ୍ ପାଇଁ ଆସିଛି ବୋଧେ ନୂଆ ନେଇକି। ପୁରା ବହୁତ ଜୋର ଆଜି କାର୍ ପୁରା ଜାମ୍ ଏଠି ତ, ୱାଶ୍ ପ୍ରବଳ ଆଜି କାର୍ ହେଉଛି। ତାପରେ ଏଠୁ ବାହାରିବେ ବୋଧେ। ଆଉ କଣ୍ଟିନ୍ୟୁ କରିବା ବ୍ଲଗ୍କୁ। ପୁରା ତ ଏଠି ଅଲଗା ପ୍ରକାର ଆଜି ଜାମ୍ ଅଛି। ଆଉ ଦେଖିବା କେତେବେଳେ ଆମେ ବାହାରୁଛୁ ଏଠୁ। ଆଉ continue this vlog, tata, bye bye. Ertiga ଏବେ ବାହାରିବ ଏଠୁ, ଦେଖିବା ଆଉ କଣ୍ଟିନ୍ୟୁ କରି ଏର୍ଟିଗା ଆଉ ଟିକେ ପୂର୍ବ ଏର୍ଟିଗାକୁ ଏଠି ଡେଲିଭରି ଆମର ରେଡ଼ି। ଏର୍ଟିଗା ଆମର ପୁରା ରେଡ଼ି ହେଇଯାଇଛି। Continue this vlog. Continue କରିବା ବ୍ଲଗ୍କୁ। ଏର୍ଟିଗା ଏବେ ଏଠୁ ତ ଆମର ରେଡ଼ି ପୁରା। ଭିଡ଼ିଓଟା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏଠି ଭାଇ ଆମର ବାହାରେଇ ଦେଲେ ଏବେ ଗାଡ଼ି। ଏଇ ଟାଇପ୍ର କିଛି ଗାଡ଼ିର ଦୃଶ୍ୟ। ଆଉ ଗାଡ଼ି ଏବେ ତ ଡେଲିଭରି ହେଉଛି, ଫାଇନାଲ୍ କଣ୍ଟିନ୍ୟୁ ହେଇଯାଉଛି। ଦେଖିବା ତାପରେ ଆଉ ଘରକୁ ଗଲା ପରେ ଭିଡ଼ିଓଟା। ଫ୍ରେଣ୍ଡସ୍, ଏଇ ଟାଇପ୍ର କିଛି ଆମର ଏଠି। ଓ ଆମର 3800 ଆସିଗଲା, ଆମର 3800 ଟଙ୍କା। ଏଇ ଟାଇପ୍ର କିଛି LED light complete ଏବେ ସେଟଅପ୍ ହେଉଛି। ମୋ ଏର୍ଟିଗାରେ ଏଠି DRL ଲାଗିଯାଇଛି ଏବେ ହ୍ୱାଇଟ୍ ଲାଇଟ୍। କଣ୍ଟିନ୍ୟୁ କରିବା ବ୍ଲଗ୍କୁ। ଇଏ ହେଉଛି ମୋ ଏର୍ଟିଗା। ସେଠି ବାହାରିକି ଏଠି ଆଉଥରେ ଏଣ୍ଟ୍ରି ହେଇଯାଇଛି ଏବେ। ଆଉ କମ୍ପ୍ଲିଟ୍ କାମ ସେ ବି ଏଇଟା ନ୍ୟୁ ଏର୍ଟିଗା है। ଚାବିଟା ये लग गया है तो कवर ବି ଏଠି ଗୋଟେ ଲାଗିଯାଉଛି, ଷ୍ଟିୟରିଂ କଭର କ୍ୱାଲିଟି ଆମର ହେଉଛି। ହେଡ଼ଲାଇଟ୍ ମୋର ପ୍ରାଇସ୍ 3800 आ गया प्राइस। ये ହେଉଛି हेडलाइट LED है। ନୂଆ कार में इसी टाइप का कुछ एर्टिगा यहाँ पे एक्सेसरी। ଫାଇନାଲି ଫ୍ରେଣ୍ଡସ୍, ଏବେ ଆମେ ଖାନା ପିନା କରିକି ପଳେଇ ଆସିଲୁ। ଏଇ ହୋଟେଲରେ ଖାଇଲୁ। କ'ଣ ଖାଇଲୁ ତ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଏଇଟା ମୋ ପ୍ରାଇଭେସି, ତେଣୁକି ମୁଁ ଦେଖେଇ ପାରିଲିନି। ପାଖରେ हमारा पिताजी था, उन्होंने मेरे को डांटेगा, इसलिए मैंने नहीं दिखाया। कोई बात नहीं। ତାପରେ ଏଇଟା ଦେଖ ଗୋଟେ, मेरे पिताजी मेरे को କଫି କୋଲ୍ଡ କିଣି ଦିଆ। ଏବେ ବାବା ଅମୁଲର ଗୋଟେ କୋଲ୍ଡ କଫି ମୋତେ କିଣି ଦେଇକି ଗଲେ। ବାବୁ, ତୁ ଏଠି କୋଲ୍ଡ କଫି ପିଉଥା, ମୁଁ ଟିକେ କଦଳୀ ନେଇକି ଆସେ ସେଠି। ତାପରେ ଆମର DD college ଟିକେ ଯିବାର ଅଛି, ହଷ୍ଟେଲ। ସେଠି ଆମ ଅଛି, ମୋ ସିଷ୍ଟର ଅଛି, ତାକୁ ଟିକେ କ'ଣ ଦେଖା କରିକି ଯିବୁ। ଇଏ ହେଉଛି ମୋ ପାଣି ବୋଟଲ, ଇଏ ହେଉଛି ମୋ କାର୍। ଆଜି ଟିକେ ଭଲ ଲାଗୁଛି କାର୍ଟା ଗୋଟେ, ମାନେ ଅଲଗା ପ୍ରକାର ଲୁକିଂ। ପିଇଦେବା ଟିକେ କଫି କୋଲ୍ଡ, ଟେଷ୍ଟ ପୁରା ଅଲଗା ପ୍ରକାର। ଗାଡ଼ି କାମ ସରିଯାଇଛି, ଏବେ ଏଠୁ ବାହାରିକି ପଳେଇବୁ। ଗାଡ଼ିରେ ମୋର ଯେଉଁ ମ୍ୟୁଜିକ୍ ସିଷ୍ଟମଟା ହେଲାନି, କ'ଣ ପାଇଁ ମୁଁ ଜାଣିନି। ସେଇଟା ପେନ୍ ଡ୍ରାଇଭ୍ ଖରାପ ହେଇଛି କହିଲେ। ସେଠି ଆଉଥରେ ଯାଇଥିଲି ମୁଁ, କିନ୍ତୁ ହେଲାନି। ସେଟା ଗୋଟେ ନୂଆ ଲଗେଇଦେବା ପେନ୍ ଡ୍ରାଇଭ୍ ଆଜି ନେଇକି। ଆଉ ପୁରା ଟେଷ୍ଟି ଟେଷ୍ଟି। ଫାଇନାଲି ଏବେ ତାପରେ ବାହାରିକି ଏଠୁ ପଳେଇବୁ। ଆଉ ଏଇଠି ଏଇଟା ଆମ ବସ୍ ଷ୍ଟାଣ୍ଡ ରହୁଛି, ପୁରୁଣା ବସ୍ ଷ୍ଟାଣ୍ଡ। ଗଭର୍ଣ୍ଣମେଣ୍ଟ ବସ୍ ସବୁ ଏଠି ଲାଗେ। Bye bye, tata.
ଦୃଶ୍ୟ ଏ ଟାଇପର କିଛି DD college.
ଦିଆଯାଇଛି ମୋ ଗାଡ଼ିର ଲାଇଟ୍ର ଦୃଶ୍ୟ କିଛି ଏଇ ଟାଇପ୍ର। ଏ ହେଉଛି ତାର ହେଡ଼ଲାଇଟ୍ ଏଠି ଲାଗିଛି। ଏଇଟା ହେଲା ଫଗ୍ ଲାଇଟ୍। ଦେଖନ୍ତୁ, ପୁରା କ୍ଲାରିଟି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଟାଇପ୍ର କିଛି ପୁରା ଅଲଗା ପ୍ରକାର କିଛି।
ଏଠି ଜଣା ପଡ଼ୁନି ଡାଇରେକ୍ଟ ଇଟିକା। ଇଏ ହେଉଛି ମୋ ଇଟିକା ଲାଇଟ୍। ଏଇଟା ଡିପର ଅଛି, ହେଡ଼ଲାଇଟ୍ ମୁଁ ମାରିନି, ହେଡ଼୍ ମାରିବା। ସନ୍ଧ୍ୟା କା ଟାଇମ୍, ତେଣୁକି କିଛି ଏଇ ଟାଇପ୍ର ଦୃଶ୍ୟ ଇଟିକାର। ମୁଁ ଏଠି ଫୋର୍, ଫାଇନାଲି ଫ୍ରେଣ୍ଡସ୍, ଏବେ ଫୋର୍ ଇଣ୍ଡିକେଟର୍ ବି ଦେଇଦେଇଛି। ପୁରା ଅଲଗା ପ୍ରକାର ଲୁକିଂ, ଗୋଟେ ଜବରଦସ୍ତ ଦେଖାହେଉଛି। ଦେଖନ୍ତୁ ଭଲ ଭାବରେ, ଏଇ ଟାଇପ୍ର ଫୋର୍ ଇଣ୍ଡିକେଟର୍ ଦେଇଦେଇଛି।
ଫାଇନାଲି ଫ୍ରେଣ୍ଡସ୍, ଲାଇଟ୍ ଟୋଟାଲ୍ ପୁରା ଅଲଗା ପ୍ରକାର ଲୁକିଂ ଦେଉଛି। 3800, ଫିଟିଂ ସହ 4000 ହେଇଗଲା। ତଳଟା ବି ଖୋଲିକି ସେ ଚେଞ୍ଜ କରିଦେଲା ନା।
ପୁଣି କ୍ରମ୍ ତାର ରେଡ଼ି ହେଇଯାଇଛି। ଏ ତ ରାତିର ଟାଇମ୍, କିଛି ଭିଡ଼ିଓ ଏଇ ଟାଇପ୍ର ଜଣାପଡ଼ୁଛି, ତଥାପି ଆପଣମାନଙ୍କୁ ଦେଖାଉଛି ଏଇ ଟାଇପ୍ର ଭିଡ଼ିଓଟା କିଛି ଆଉ ପୁରା ଅଲଗା ପ୍ରକାର। ଇଏ ହେଉଛି ତାପରେ କମ ଯାଉଛନ୍ତି ଧୂପ ଦେବା ପାଇଁ ବୋଧେ। ଇଏ ହେଉଛି ଇଣ୍ଡିକେଟର ସାଇଡ଼୍ର ORVM। ORVM ବି ଏଇ ଟାଇପ୍ର କିଛି, ପୁରା ଲୁକିଂ ଜବରଦସ୍ତ। ହେଡ଼ଲାଇଟ୍। ଏଠି ଏବେ ଆମ ବାଇକ୍ ଠିଆ ହେଇଛି, ଏକ୍ସ ବ୍ଲେଡ୍। କମ ଏବେ ଧୂପ ଦେଉଥିଲେ ବୋଧେ, ଧୂପ ଦେଇ ସାରିଲେଣି। ଏକ୍ସ ବ୍ଲେଡ୍, ତାକୁ ବି ଚାବି ଅନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି ଫୋର୍ ଇଣ୍ଡିକେଟର ଦେଇକି ଡାଇରେକ୍ଟ। ଇଏ ହେଉଛି ମୋ ବାଇକ୍, ଇଏର ବି ଫୋର୍ ଇଣ୍ଡିକେଟର ପୁରା ଅଲଗା ପ୍ରକାର ଡାଇରେକ୍ଟ। ଇଏ ହେଉଛି କାର୍, ଇଏ ହେଉଛି ବାଇକ୍। ଫୋର୍ ଇଣ୍ଡିକେଟର, ୟାର ଲୁକ୍ ବି ଗୋଟେ ଜବରଦସ୍ତ। ବ୍ୟାକ୍ ସାଇଡ଼୍ ପ୍ୟାନେଲ୍ ବି ଏଇ ଟାଇପ୍ର କିଛି।
ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ଏବେ ରାତି ହେଇଯାଇଛି, ଖାଇକି ଶୋଇପଡ଼ିବା। Bye bye, tata.